ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କରୁଣା ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ପଢ଼ିବା ପିଲେ ଚତୁର୍ଥ ଶ୍ରେଣୀର ଗଣିତ କୁହୁକର ଅଭ୍ୟାସ କାର୍ଯ୍ୟ, ରେଖାଖଣ୍ଡର ଦୈର୍ଘ୍ୟ ମାପିବାର ଅଭ୍ୟାସ କାର୍ଯ୍ୟ। ନମ୍ବର 1 କହୁଛି, ତଲେ ଦିଆଯାଇଥିବା ଇଂରାଜୀ ଅକ୍ଷରରେ କେତୋଟି ଲେଖାଏଁ ରେଖାଖଣ୍ଡ ଅଛି ପାଖ ଖାଲି ସ୍ଥାନରେ ଲେଖ ବୋଲଛି। ହେଲା, ଆମେ ଦେଖିବା ପିଲାମାନେ, ଏନ୍ରେ କେତୋଟି ରେଖାଖଣ୍ଡ ଅଛି? ଏନ୍ରେ ଅଛି 3ଟି ରେଖାଖଣ୍ଡ। ହେଲା, ତାପରେ କହିଛି ଡବ୍ଲୁ, ଡବ୍ଲୁରେ କେତୋଟି ରେଖାଖଣ୍ଡ ହେଇପାରିବ ବୋଲେ 4ଟି ରେଖାଖଣ୍ଡ। ହେଲା, କେତୋଟି? 4ଟି ରେଖାଖଣ୍ଡ। ହେଲା, ତାର ଏମ୍ରେ କେତୋଟି ହେବ? ଏମ୍ରେ ବି 4ଟି ରେଖାଖଣ୍ଡ। ହେଲା, ଜେଡ଼୍ରେ 3ଟି ରେଖାଖଣ୍ଡ, ଇରେ କେତେରେ? ଇରେ ବି ହେବ ବୋଲେ 4ଟି ରେଖାଖଣ୍ଡ। ହେଲା, ତାର 2 ନମ୍ବର ଚିତ୍ର କହିଛି ବୋଲେ 2 ନମ୍ବର କୋଶ୍ଚିନ୍ କହିଛି, ପାଖ ଚିତ୍ରରେ କେତୋଟି ରେଖାଖଣ୍ଡ ଅଛି? ହେଲା, ପାଖ ଚିତ୍ରରେ କେତୋଟି ରେଖାଖଣ୍ଡ ଅଛି? 2 ନମ୍ବର କହିଛି, ପାଖ ଚିତ୍ରରେ କେତୋଟି ରେଖାଖଣ୍ଡ ଅଛି? ଏହାର ଉତ୍ତର ହେଇଯିବ ପିଲାମାନେ 8ଟି ରେଖାଖଣ୍ଡ ଅଛି। କେତୋଟି ଅଛି? 8ଟି ରେଖାଖଣ୍ଡ ଅଛି। କେତୋଟି? 8ଟି ରେଖାଖଣ୍ଡ। କେତୋଟି? 8ଟି। ତାପରେ ସେଗୁଡ଼ିକର ନାମ ଲେଖ। ହେଲା, ପ୍ରଥମେ ହେବ ପିଲାମାନେ ତ ଥ, ତାପରେ ଲେଖିବ ଥ ଦ, ତାପରେ ଲେଖିବ ଦ ଧ, ତାପରେ ଲେଖିବ ଧ ତ, ତାପରେ ଲେଖିବ ତ ଦ, ତାପରେ ଧ ନ, ତାପରେ ନ ପ, ତାପରେ ଲେଖିବ ଦ ପ। ଏମିତି କେତୋଟି ହେବ? ତାର ନାମ ହେଇବ ହେଲା 8ଟି। ତ ନମ୍ବର 3କୁ ଯିବା। ହେଲା, ନମ୍ବର 3 କହୁଛି, ତୁମେ ଜ୍ୟାମିତି ବାକ୍ସରେ ଥିବା ସ୍କେଲକୁ ଥରେ ବ୍ୟବହାର କରି ଅତି ବେଶୀରେ କେତେ ସେଣ୍ଟିମିଟର ଦୈର୍ଘ୍ୟର ରେଖାଖଣ୍ଡ ମାପିପାରିବ? ହେଲା, ନମ୍ବର 3 କହିଛି, ତୁମ ଜ୍ୟାମିତି ବାକ୍ସରେ ଥିବା ସ୍କେଲକୁ ଥରେ ବ୍ୟବହାର କରି ଅତି ବେଶୀରେ କେତେ ସେଣ୍ଟିମିଟର ଦୈର୍ଘ୍ୟ ରେଖାଖଣ୍ଡ ମାପିପାରିବା ପିଲାମାନେ? ଏହାର ଆନ୍ସର୍ ହେଇଯିବ ପିଲାମାନେ 15 ସେଣ୍ଟିମିଟର। କେତେ ସେଣ୍ଟିମିଟର? 15 ସେଣ୍ଟିମିଟର। ହେଲା, ନମ୍ବର 4 କହିଛି, ଏହି ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ମାପି ଲେଖ। ହେଲା, ତୁମ କ'ଣ କରିବ ବୋଲେ ବହିକୁ ନେଇ ଗୋଟିଏ ସ୍କେଲରେ କ'ଣ କରିବ? ତାର ବାହୁକୁ ମାପିବ। ହେଲା, ଚ ଛର ଦୈର୍ଘ୍ୟ କେତେ ହେଇପାରେ? ମୁଁ ଏକ୍ଜାମ୍ପଲ୍ ହିସାବରେ କହିଦେଇଛି। ହେଲା, ଚ ଛର ଦୈର୍ଘ୍ୟ ତୁମେ ମାପିକି ଲେଖିବ ନିଜେ। ହେଲା, ମୁଁ ଏଇଠି ଲେଖିଦେଉଛି ଅନୁମାନିକ 3 ସେଣ୍ଟିମିଟର। କେତେ ଲେଖିବି? 3 ସେଣ୍ଟିମିଟର। ତାପରେ ଦେଇଛି ବୋଲେ ଚ ଛଅ ଜ ବାହୁ ଗଲା, ଚ ଛର 3 ସେଣ୍ଟିମିଟର ବୋଲେ ଛଅ ଜ କେତେ ହେବ? 2.5 ସେଣ୍ଟିମିଟର ଲେଖିଦେବି। ହେଲା, 2.5 ସେଣ୍ଟିମିଟର ଲେଖିଦେଲି ମୁଁ। ହେଲା, କେତେ ସେଣ୍ଟିମିଟର ଲେଖିବି? 2.5 ସେଣ୍ଟିମିଟର ଲେଖିଦେବା। ତେବେ ଜ ଚର ଦୈର୍ଘ୍ୟ କେତେ ହେବ ବୋଲେ ଜ ଚ ବି ସେମିତି 3.2 ସେଣ୍ଟିମିଟର ହେଇପାରେ। ତମେ ନାପିକି ସେଇଠି ଲେଖିଦେବ ଜ ଚର ଦୈର୍ଘ୍ୟ କେତେ ଯେ। ହେଲା, କୋଶ୍ଚିନ୍ ନମ୍ବର 5କୁ ଯିବା ପିଲାମାନେ, ଏହି ଚିତ୍ରରେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମାପି ତା ପାଖରେ ଲେଖା ବୋଲଛି। ହେଲା, 5 ନମ୍ବର ବି ଦୈର୍ଘ୍ୟ ମାପିବ କହିଛି। ହେଲା, ତାହେଲେ ହେଲା ତା ପାଖରେ ଦୈର୍ଘ୍ୟ ମାପିକିରି ଲେଖମା। ହେଲା କି କେତେ ସେଣ୍ଟିମିଟର? ପ୍ରଥମେ ଦେଖ କ ଘ କ ଗ ବାହୁକୁ ଦେଖିବା। ହେଲା, ପ୍ରଥମେ କ'ଣ ଦେଖିବା? କ ଗ ବାହୁକୁ ଦେଖିବା କେତେ ସେଣ୍ଟିମିଟର ହେଇପାରେ। ତମେ ଅନୁମାନିକ ମୁଁ କହିଦେଉଛି ପିଲାମାନେ 4 ସେଣ୍ଟିମିଟର କ ଗ ବାହୁ। ତାପରେ କ ଗ ଯଦି ବାହୁ ହେଲା 4 ସେଣ୍ଟିମିଟର, ଖ ଗ କେତେ ହେବ ପିଲାମାନେ? ସେଇଟା ବି ବିପରୀତ ବାହୁ ମାନେ ହେଉଛି ସମାନ। ଆୟତ ଚିତ୍ରର ବିପରୀତ ବାହୁ ମାନେ ହେଉଛି ସମାନ, ସେଥିପାଇଁ ସେ 4 ସେଣ୍ଟିମିଟର ହେଲେ ଖ ଗ ବି 4 ସେଣ୍ଟିମିଟର। ଯଦି କ ଖ ଯଦି 2 ସେଣ୍ଟିମିଟର ହେବ, ଗ ଘ ବି ସେମିତି 2 ସେଣ୍ଟିମିଟର ହେବ। ଏହା କି ପ୍ରକାର ଚିତ୍ର କହିଛି? ଖରେ କହିଛି ଏହା କି ପ୍ରକାର ଚିତ୍ର?
ଏହା ହେଇଯିବ ପିଲାମାନେ ଆୟତ ଚିତ୍ର ଲେଖିଦେବ। କ'ଣ ଲେଖିବ? ଆୟତ ଚିତ୍ର ହେଲା। ତାହେଲେ ନମ୍ବର 6କୁ ଯିବା। 6ର କହ କହିଛି, ଏହି ଚିତ୍ରରେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମାପି ତା ପାଖରେ ଲେଖ ବୋଲଛି। ଦେଖ ବୋଲେ ଖ ନମ୍ବର କହିଛି, ଏହା କି ପ୍ରକାର ଚିତ୍ର? ଏହା ହେଉଛି ବର୍ଗଚିତ୍ର। ବର୍ଗଚିତ୍ର ପ୍ରତ୍ୟେକ ବାହୁ କ'ଣ ହୋଇଥିଲେ ସମାନ ହେଲା। ପ୍ରତ୍ୟେକ ବାହୁ ବର୍ଗଚିତ୍ରର ପ୍ରତ୍ୟେକ ବାହୁ ସମାନ ହୋଇଥାଏ ହେଲା। ଏହା ଯଦି ଗୋଟିଏ ବାହୁ ଯଦି 3 ସେଣ୍ଟିମିଟର ହେଲା, ତାର ଦୈର୍ଘ୍ୟ ଯଦି ତ ଫ ହେଲା, ପ ଫ ଯଦି 3 ସେଣ୍ଟିମିଟର ଦୈର୍ଘ୍ୟ ହେଲା, ସବୁ କ'ଣ ହେଇଯିବ? ସବୁ ବି 3 ସେଣ୍ଟିମିଟର ହେବ ହେଲା। ତାପରେ ନମ୍ବର 7 କହିଛି, ନିମ୍ନଲିଖିତ ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନ କର ଓ ପ୍ରତ୍ୟେକର ନାମକରଣ କର ହେଲା। 4 ସେଣ୍ଟିମିଟର ନେଇକି ତୁମେ ଗୋଟିଏ ସ୍କେଲକୁ ନେଇକି କ'ଣ କରିବ? 0 ବିନ୍ଦୁରେ ଦେଖିବ ଦାଗ ଦେବ, ସେଇଟାରେ ଗୋଟେ ଦାଗ ଦେବ ହେଲା ଖାତାରେ। ତାପରେ ସେ 0 ବିନ୍ଦୁରେ ରଖିକି ସେଇ ସ୍କେଲକୁ ଆଉ ଗୋଟେ 4 ସେଣ୍ଟିମିଟର ଜାଗାରେ ତୁମେ ଦାଗ ଦେଇକି ତାକୁ ସ୍କେଲରେ ଗାର ଟାଣିଦେଲେ 4 ସେଣ୍ଟିମିଟର ହେଇଯିବ। ତାପରେ ନମ୍ବର ଖ କହିଛି ବୋଲେ 7 ସେଣ୍ଟିମିଟର କାଟିବ ସେମିତି। ତାପରେ ଗ 10 ସେଣ୍ଟିମିଟର କାଟିବ ହେଲା। ତାପରେ କହିଛି 8 ନମ୍ବର କହିଛି ପିଲାମାନେ, ତଲେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରରେ କେତୋଟି ଲେଖାଏଁ ରେଖାଖଣ୍ଡ ଅଛି ସେଗୁଡ଼ିକର ନାମ ଲେଖ ହେଲା। ନମ୍ବର କରେ କେତୋଟି ରେଖାଖଣ୍ଡ ଅଛି ଦେଖିବା ପ୍ରଥମେ ହେଲା। ଟ ଠ ଗୋଟିଏ ରେଖାଖଣ୍ଡ ହେଲା ପିଲାମାନେ। ତାପରେ ଠ ଡ ଗୋଟିଏ, ଟ ଡ ଗୋଟିଏ, 3ଟି ହେଲା। ଠ ଅଣ ଗୋଟିଏ ହେଲା 4ଟି, ଅଣ ଢ ହେଲା 5ଟି, ଡ ଢ ହେଲା 6ଟି। ପ୍ରଥମ କରେ ଦେଇଛି ପିଲେ 6ଟି ରେଖାଖଣ୍ଡ। ପ୍ରଥମେ କେତେଟି? 6ଟି ରେଖାଖଣ୍ଡ ହେଲା। ତାର ଖରେ କେତୋଟି ରେଖାଖଣ୍ଡ ହେବ ବୋଲେ ଚ ଝ ଦେଇଛି ଦେଖ ପିଲେ, ଚ ଝ ହେଇପାରିବନି, ରେଖାଖଣ୍ଡ ହେବ ନାହିଁ, ସେଟା ହେଉଛି ଗୋଲକ। ଚ ଛ ହେବ ରେଖାଖଣ୍ଡ, ଛ ଜ ହେବ, ଜ ଝ ହେବ। ଏଇଠି କେତୋଟି ରେଖାଖଣ୍ଡ ଅଛି ଗିଲାସରେ? 3ଟି ରେଖାଖଣ୍ଡ ହେଲା। ତାପରେ ଦେଖି ଗ ନମ୍ବରକୁ ଯିବା ପିଲାମାନେ। ନମ୍ବର ଗ କହିଛି ହେଲା। ନମ୍ବର ଗର ଉତ୍ତର ହେଇଯିବ ପିଲାମାନେ, ଦେଖିବା 1 କ ଖ ଗୋଟିଏ, ଖ ଗ ଗୋଟିଏ, ଗ ଘ ଗୋଟିଏ, କ ଘ ଗୋଟିଏ, କେତେଟା ହେଲା? 4। ଗରୁ ଉଁ ଗୋଟିଏ ହେବ 5, ଚରୁ ଉଁ ଗୋଟିଏ ହେବ 6, ଛରୁ ଉଁ ଗୋଟିଏ ହେବ 7। କେତେ ରହିଛି ବୋଲେ 7ଟି ରେଖାଖଣ୍ଡ, ଏଇଠି 7। ତାପରେ ନେକ୍ସଟ ଦେଖିବା ପିଲାମାନେ ହେଲା, ଘ ନମ୍ବର ଦେଖିବା। ଘ ନମ୍ବରର ଉତ୍ତର ହେଇଯିବା ପିଲେ 1 2 3 4। କେତୋଟି ରେଖାଖଣ୍ଡ? 4ଟି। ପ ଫ ଗୋଟିଏ ରେଖାଖଣ୍ଡ, ଫ ବ ଗୋଟିଏ ରେଖାଖଣ୍ଡ, ବ ଭ ଗୋଟିଏ ରେଖାଖଣ୍ଡ, ପ ଭ ଗୋଟିଏ ରେଖାଖଣ୍ଡ। ଏଠି କେତେଟା ରେଖାଖଣ୍ଡ? 4ଟି ହେଲା। ତାପରେ କହିଛି ନମ୍ବର 1 ହେଲା, ନମ୍ବର 1 ଦେଇଛି କ କ ଖ ଗୋଟିଏ ହେଇପାରିବ ହେଲା। ତାପରେ ଖ ଗ ଗୋଟିଏ, ଗ ଘ ଗୋଟିଏ, କ ଘ ଗୋଟିଏ, 4ଟା ହେଲା। ତାପରେ ଦେଇଛି ଚ ହେଲା, ଚ ଛ ଗୋଟିଏ, ଜ ଝ ଗୋଟିଏ ହେଲା। କେତୋଟି ରେଖାଖଣ୍ଡ ହେଲା ପିଲାମାନେ? ସେଇଠି ହେବ 6ଟି ରେଖାଖଣ୍ଡ, ଏଇଠି ହେବ 6ଟି ହେଲା। ତାପରେ ଦେଇଛି ଆମକୁ ଚ ନମ୍ବର କହିଛି କେତୋଟି ରଙ୍ଗ? ଏଇଠି ହେବ ପିଲାମାନେ କ ଚ ଗୋଟିଏ, ଚ ଟ ଗୋଟିଏ, ଟ ତ ଆର୍ ତ କ, 4ଟି ହେଲା। ତାପରେ କ ପ ପ ତ ହେଇଯିବ 6ଟି, ଏଇଠି ବି 6ଟି ରେଖାଖଣ୍ଡ ହେଲା। ଚ ନମ୍ବର 6ଟି ରେଖାଖଣ୍ଡ ହେଲା। ତାପରେ କହିଛି 9 ନମ୍ବର, ତଳ ରେଖାଖଣ୍ଡ ଗୁଡ଼ିକର ଦୈର୍ଘ୍ୟ ମାପି ଲେଖା ବୋଲଛି ହେଲା। ତୁମେ କ'ଣ କରିବ? ଏ ସ୍କେଲକୁ ନେଇ 0 ବିନ୍ଦୁରେ ରଖି, 0 ବିନ୍ଦୁ କ ବିନ୍ଦୁ ଯେଉଁଠି ଦେଇଛି ସେଇଠିକୁ 0 ରଖିବ, ଖ ବିନ୍ଦୁ ଦେଖିବ କେଉଁଠି କେଉଁ ସେଣ୍ଟିମିଟର ଅଛି ତାହାକୁ ଲେଖିଦେବ ତାର ଦୈର୍ଘ୍ୟ ହେଲା। ସେମିତି ଗ ଘ କରିବ, ତାପରେ ଚ ଛ ଜ ଝ ବି ସେମିତି ମାପିବ। ତାପରେ ନମ୍ବର 10 କହିଛି ପିଲାମାନେ, ସ୍କେଲ ବ୍ୟବହାର କରି ତଳ ବିନ୍ଦୁ ଗୁଡ଼ିକୁ କ୍ରମରେ ଯୋଡ଼ ବୋଲଛି। ଏହା କାହାର ଚିତ୍ର କୁହ ହେଲା। କ ହେଲା, ପ୍ରଥମେ ଯୋଡ଼ିବା ଚିତ୍ର କାହାର ହେବ ଦେଖିବା 10 ନମ୍ବର ହେଲା। ପହଲା ମୁଁ ଯୋଡ଼ିଛି କ ଖକୁ ହେଲା, କ ଖ ଯୋଡ଼ିଲେ, ତାପରେ ଗୋଟେ କ ଜକୁ ଯୋଡ଼ିବି, ତାପରେ ଚ ଛ ଜ ଝ ଯୋଡ଼ିଲି ହେଲା। ତାପରେ କ ଗକୁ ଖ ଗକୁ ଯୋଡ଼ିଦେବା ହେଲା। ତାପରେ ଏମିତି ହେଲା ଯୋଡ଼ିଲି, ତାପରେ ଏମିତି ଯୋଡ଼ିବ, ତାପରେ ଏମିତି, ତାପରେ ଏମିତି। କ'ଣ ହେଲା ଗୋଟିଏ?
କ'ଣ ଗୋଟିଏ ଚିତ୍ର ବୋଲି ହେଲା। ତାପରେ ଏମିତି ଯୋଡ଼ିବା, ମିଷ୍ଟେକ୍ ହେଇଯିବ ପିଲାମାନେ, ହେଉନି, ମୂଳୁ କରୁଛି ମୁଁ। ର କ ଖ ଯୋଡ଼ିଲା, ଖ ଗ ଯୋଡ଼ିବା, ହେଲା ଏମିତି, ତାପରେ ଏମିତି, ତାପରେ ଏମିତି, ତାପରେ ଏମିତି, ତାପରେ ଏମିତି, ହେଲା। ତାପରେ ଚ ଛ ଯୋଡ଼ିବା, ତାପରେ ଗ ଅ ଯୋଡ଼ିବା, ହେଲା। କେଉଁ ଚିତ୍ର ଦେଖିଲା ବୋଲେ ଏଇଟା ଗୋଟିଏ ଘରର ଚିତ୍ର ଭଳିଆ ଦେଇ, ଘରର ଚିତ୍ର ହେଲା। ତାପରେ ଦେଇଛି ଖ ନମ୍ବର ଚିତ୍ର ଯୋଡ଼ିବା, ଜ କକୁ ଯୋଡ଼ିଛି, ତାପରେ ଆମେ କ ଖ ଯୋଡ଼ିବା, ତାପରେ କ ଗ ଯୋଡ଼ିବା, ତାପରେ ଜ ଜ ଯୋଡ଼ିବା, ହେଲା। ତାପରେ ଯୋଡ଼ିବା ଛ ବ ଛ ଚକୁ ଯୋଡ଼ିବା, ତାପରେ ଗ ଘ ଯୋଡ଼ିବା, ଘ ଅ ଯୋଡ଼ିବା, ତାପରେ ଅ ଚ ଯୋଡ଼ିବା। ଚିତ୍ର ହେଲା ବୋଲେ ଗୋଟିଏ ମାଛର ଚିତ୍ର। କ'ଣ ଗୋଟିଏ ମାଛର ଚିତ୍ର ଦେଖିଲ, ଏମିତି ଯୋଡ଼ିବ, ହେଲା। ତାପରେ ନେକ୍ସଟ କହିଛି ପିଲାମାନେ, ହେଲା, ଏହିପରି କେତେ ଗୁଡ଼ିଏ ବିନ୍ଦୁ ନେଇ ତୁମେ କେତୋଟି ଚିତ୍ର ଆଙ୍କ, ହେଲା। ତୁମେ କେଉଁ କେଉଁ ଜିନିଷର ଚିତ୍ର ତିଆରି କରିପାରିଲ ତାହା ଖାତାରେ ଲେଖିବ, ହେଲା। 11 ନମ୍ବର କହିଛି ଚିତ୍ର ଦେଖି ରେଖାଖଣ୍ଡର ଦୈର୍ଘ୍ୟ କେତେ ଖାଲି ସ୍ଥାନରେ ଲେଖ ବୋଲଛି। କ ନମ୍ବର କହିଛି ପିଲାମାନେ କରୁ ଖ, କରୁ ଖ ଦେଖ, କ ବିନ୍ଦୁଟି କେଉଁଠି ଅଛି? ସ୍କେଲର 0 ବିନ୍ଦୁରେ ଅଛି। ଆର୍ ଖ ବିନ୍ଦୁଟି କେଉଁଠି ଅଛି? 8। କେଉଁଠି ଅଛି? 8ରେ ଅଛି, ହେଲା। ତାର କ'ଣ ମାପ ବୋଲଛି ପିଲାମାନେ, ହେଲା, ଦୈର୍ଘ୍ୟ କେତେ ଯେ ଆମେ ଜାଣିବା, ହେଲା। ପ୍ରଥମ ଚିତ୍ରର ଦୈର୍ଘ୍ୟ ହେବ କର ହେଇଯିବ ପିଲେ କେତେ ସେଣ୍ଟିମିଟର? 8। ଏଇଠି ଲେଖିଦେବ କେତେ? 8 ସେଣ୍ଟିମିଟର, ହେଲା। ସେମିତି ଖ ନମ୍ବରକୁ ଯିବା। ଖ ନମ୍ବର କହିଛି ପିଲେ, ଦେଖ ଖ ନମ୍ବର କେଉଁଠି ଦେଇଛି ପିଲେ? ଜ ଝ ଦେଖିଛି, ଦେଖ 2, 2କୁ କ'ଣ କରିବ ବୋଲେ ତମେ 0 ଧରି ନେବ। 2କୁ କ'ଣ କରିବ? 0 ଧରି ନେବ, ହେଲା। 0 ଧରି ନେଲେ କ'ଣ ହେବ? 2ରୁ ଯଦି 6 ଅଛି, 2ରୁ 6 ଅଛି, ଜ ଝ କେତେ ସେଣ୍ଟିମିଟର ବୋଲେ 2ରୁ 3 ଧରିବ 1 ସେଣ୍ଟିମିଟର, 3ରୁ 1 ଧରିଦେବ 2 ସେଣ୍ଟିମିଟର, 4ରୁ 5 ଧରିବ 3 ସେଣ୍ଟିମିଟର, 5ରୁ 6 ଧରିବ କେତେ ସେଣ୍ଟିମିଟର? 4 ସେଣ୍ଟିମିଟର, ହେଲା। 2ରେ ଯଦି 6 ହେଉଛି 4 ସେଣ୍ଟିମିଟର, ହେଲା। 6ରୁ କ'ଣ କରିବ? ନହେଲେ 2 ମାଇନସ୍ କରିଦେବ, 6ରୁ ମାଇନସ୍ କରିଦେବ 2, ତାର ଆନ୍ସର୍ ବାହାରିଯିବ, ସଠିକ୍ ଆନ୍ସର୍ ବାହାରିଯିବ। 6ରୁ 2 ଗଲେ 4, ତାର ହେଇଯିବ 4 ସେଣ୍ଟିମିଟର। କେତେ ସେଣ୍ଟିମିଟର? 4 ସେଣ୍ଟିମିଟର, ହେଲା। ତାପରେ କହିଛି ଗ ନମ୍ବର କହିଛି ପିଲାମାନେ, ଦେଖ ପ ବିନ୍ଦୁଟି କେଉଁଠି ଅଛି? 1ରେ ଅଛି, ମାନେ 1 ସେଣ୍ଟିମିଟର ଆଗକୁ ଯାଇଛି। 1ରୁ କେନ୍ ତକ ଯାଇଛି? 6 ତକ, ହେଲା। ପରୁ ଫ ବିନ୍ଦୁଟି 6 ସେଣ୍ଟିମିଟର ଅଛି। 6 ସେଣ୍ଟିମିଟର ମାଇନସ୍ 1 କରିବା କେତେ ସେଣ୍ଟିମିଟର ହେବ? 6ରୁ ମାଇନସ୍ 1 କଲେ ହେଉଛି 5 ସେଣ୍ଟିମିଟର। ଏହାର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ 5 ସେଣ୍ଟିମିଟର, ହେଲା। ଗର ଆନ୍ସର୍ ହେଇଯିବ 5 ସେଣ୍ଟିମିଟର। ତାର ନେକ୍ସଟ କହିଛି 12 ନମ୍ବର, ତଲେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରରେ କେତୋଟି ଲେଖାଏଁ ରେଖାଖଣ୍ଡ ଅଛି ଓ ସେଗୁଡ଼ିକର ନାମ ଲେଖ ବୋଲଛି, ହେଲା। ଦେଖିବା, ହେଲା। ଚିତ୍ର ନମ୍ବର 1 କହିଛି ପିଲାମାନେ, ଚିତ୍ର ନମ୍ବର 1 କହିଛି, ହେଲା। ଚିତ୍ର ନମ୍ବର 1 ରେଖାଖଣ୍ଡ ସଂଖ୍ୟା ହେଉଛି କେତୋଟି ହେବ? 3ଟି, ହେଲା। ରେଖାଖଣ୍ଡ ଗୁଡ଼ିକର ନାମ ହେଇଯିବ ପିଲାମାନେ, ହେଲା, ଚ ଛ ଚ ଛ ଆଉ ଛ ଜ, ହେଲା। ପ୍ରଥମ ଚିତ୍ର ହେଇଯିବ ବୋଲେ ଚ ଛ ଗୋଟିଏ ବାହୁ, ଛ ଜ ଗୋଟିଏ ବାହୁ, ରେଖାଖଣ୍ଡ ସଂଖ୍ୟା ହେଉଛି 3ଟି, ହେଲା। ତାପରେ 2 ନମ୍ବର ଚିତ୍ର ଦେଖିଛି ବୋଲେ ପ ଫ ବ ଦେଇଛି ତାର ନାମ, ହେଲା। ଏହାର ରେଖାଖଣ୍ଡ କେତେ ପିଲେ? ଏହାର ରେଖାଖଣ୍ଡ ହେଇଯିବ 2 ନମ୍ବର ଚିତ୍ରରେ ହେଇଯିବ 2ଟି ରେଖାଖଣ୍ଡ। ତାର ନାମ ଯଦି କହିବା ଆମେ ରେଖାଖଣ୍ଡ ଗୁଡ଼ିକର, ହେଲା, ପ୍ରଥମେ ହେଇଯିବ ପ, ହେଲା। 2 ନମ୍ବର ଚିତ୍ରରେ 2ଟି ରେଖାଖଣ୍ଡ ପିଲାମାନେ, ତାର ପହିଲା ପ୍ରଥମେ ହେଇଯିବ ପ ଫ ଆଉ ଫ ବ, 2ଟି ରେଖାଖଣ୍ଡ, ହେଲା। ତାପରେ କହିଛି ଚିତ୍ର ନମ୍ବର 3 କହିଛି ପିଲାମାନେ, ଜ କାଣା କ ଖ ଗ ଦେଇଛି, କ ଖ ଦେଇଛି। ଏଇଠି କେତେରେ ତ୍ରିଭୁଜରେ ଆମେ 3ଟି ରେଖାଖଣ୍ଡ ଜାଣିଥାଉ, 3ଟି ରେଖାଖଣ୍ଡ, ହେଲା। 3 ନମ୍ବର ଚିତ୍ରରେ ଯିବ କେତୋଟି ରେଖାଖଣ୍ଡ? ତିନିଟି ରେଖାଖଣ୍ଡ। ଏଠି ତିନିଟି ରେଖାଖଣ୍ଡ ହେଲା। ରେଖାଖଣ୍ଡ ଗୁଡ଼ିକର ନାମ କ'ଣ ହେବ? କ ଖ। ପ୍ରଥମେ ଲେଖିବ କ ଖ, ତାରପରେ ଲେଖିବ କ ଗଲା ଖ ଗ, ତାପରେ ଲେଖିବ ଖ ଗ, ତାରପରେ ଲେଖିବ କ ଗ, ତାରପରେ ଲେଖିବ କ ଓ ଗ, କ ଗ ହେଲା। ତାର ଚିତ୍ର ନମ୍ବର 4 କହିଛି ପିଲେ ହେଲା, ଗୋଟିଏ ବର୍ଗଚିତ୍ର ଦେଇଛି। ବର୍ଗଚିତ୍ରରେ କେତୋଟି ରେଖାଖଣ୍ଡ ଥାଏ ପିଲାମାନେ? ଚାରିଟି ରେଖାଖଣ୍ଡ। ଆମେ ଜାଣିଛୁ କେତୋଟି? ଚାରିଟି ରେଖାଖଣ୍ଡ ହେଲା। ତାର ନମ୍ବର ଲେଖିବା ଚାରିଟି ରେଖାଖଣ୍ଡ। ଏଇଠି ହେଇଯିବ ଚାରିଟି ରେଖାଖଣ୍ଡ 4 ନମ୍ବର ଚିତ୍ରରେ। ଯଦି ତାର ରେଖାଖଣ୍ଡର ନାମ ଗୁଡ଼ିକ ହେଉଛି ଟ ଠ ହେଲା, ତାପରେ ଠ ଡ ହେଲା, ତାପରେ ଡ ଢ ହେଲା, ତାପରେ ଡ ଢ, ଡ ଢ ପରେ ଢ ଟ, ଢ ଟ ହେଲା। ଏମିତି ଚାରିଟି ରେଖାଖଣ୍ଡର ନାମ ହେବ। ତାପରେ କହିଛି ନମ୍ବର 13, ଗୋଟିଏ 6 ସେଣ୍ଟିମିଟର ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନ କରିବାର ସୋପାନ ଗୁଡ଼ିକ ଲେଖ ବୋଲଛି ହେଲା। ତାର ସୋପାନ ଗୁଡ଼ିକ ହେଉଛି ପିଲାମାନେ ହେଲା, ଖାତାରେ ଗୋଟିଏ କାଗଜ ପୃଷ୍ଠା ଉପରେ ପେନସିଲ୍ ମୁନରେ ଗୋଟିଏ ବିନ୍ଦୁ ଦିଅ ହେଲା। କାଁ କରିବ? ଖାତାର ଗୋଟିଏ ହେଲା କାଗଜ ପୃଷ୍ଠା ଉପରେ କ'ଣ ହେବ? ଗୋଟିଏ ପେନସିଲ୍ ମୁନରେ ଗୋଟିଏ ବିନ୍ଦୁ ଦେବ ବା ଦାଗ ଦେବ। ଏଇ ବିନ୍ଦୁରୁ ନ ଦେବ ପିଲେ ଚ ଦେଇପାର, ତୁମେ କ ଦେଇପାର, ନାମ ଗୋଟିଏ ଦେଇଦେବ, ତାର କ ଦେଇଦେବ ହେଲା। ତାପରେ ସ୍କେଲଟିକି ନେଇ ଏପରି ଭାବରେ ରଖ ଯେପରି କ ବିନ୍ଦୁ ସ୍କେଲର କେଉଁଠି ରହିବ? 0 ଚିହ୍ନିତ ଦାଗ ସହିତ ମିଶି ରହିବ ହେଲା। ତାପରେ କ'ଣ କରିବ ବୋଲେ, ତାପରେ ସ୍କେଲର 6 ସେଣ୍ଟିମିଟର ଦାଗ ସହ ମିଲାଇ ଅନ୍ୟ ଏକ ବିନ୍ଦୁ ଲେଖିଦେବ ଖ ହେଲା। ଖାତା ଉପରେ ଚିହ୍ନଟ କର। ତାପରେ ଆଉ ଗୋଟେ ବିନ୍ଦୁ କେଉଁଠି ଲେଖିବ? 6 ସେଣ୍ଟିମିଟରର ତା ଥରେ ତା ବିନ୍ଦୁ ଦେବ, ତାପରେ ସେଠି ଲେଖିଦେବ ଖ। ତାପରେ କ ଓ ଖକୁ ସ୍କେଲ ସାହାଯ୍ୟରେ ଯୋଗ କଲେ ମିଳିବ ପରେ କ ଖ ରେଖାଖଣ୍ଡ ମିଳିବ ହେଲା। ଏହାର ସୋପାନ ଗୁଡ଼ିକ ଲେଖିବ ହେଲା।